ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ ଦେଖନ୍ତୁ, ଆଜି ଆମେ କଭର କରିବା ଓଡ଼ିଆ ବ୍ୟାକରଣ। ଓକେ, ତ ଦେଖିପାରୁଥିବେ, ତ ଓଡ଼ିଆ ଗ୍ରାମାରର ରୂଢି ଓ ଲୋକବାଣୀ। ତା ଭିତରେ ଆମେ ପ୍ରଥମେ ରୂଢିକୁ ଆମେ ସାରିଦେବା। ଓକେ, ତ ଦେଖ, ରୂଢି ମାନେ କ'ଣ? ତ ସବୁ ଆମେ କ'ଣ ଥିଓରି କ୍ଲାସ୍ ଆମେ କରିଦେଇଛେ। ତ ଆଜି ଆମେ ଦେଖିବା ସବୁ ସର୍ଟ କ୍ୱେଶ୍ଚିନ୍ ସବୁ ଆମେ ଆଜି ଆଲୋଚନା କରିବା। ଓକେ, ତ ତା ପୂର୍ବରୁ ଯଦି ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ସର୍ବପ୍ରଥମେ ଆପଣମାନେ ସେଇ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ କରନ୍ତୁ। ଡାଉନଲୋଡ କରିସାରିଲା ପରେ ତାକୁ ଓପେନ କରିବେ। ଓପେନ କରିସାରିଲା ପରେ ସର୍ଚ୍ଚ କରିବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି। ବୁଝିପାରିଲେ କ'ଣ? ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ସର୍ଚ୍ଚ କରିଥିବେ। ଦେଖିବେ ଫାଷ୍ଟ ପେଜରେ ଆସିବ ଏବଂ ଲୋଗୋରେ ମଧ୍ୟ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ। ପୁରା ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ ହିଁ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ RI, ARI ହେଲା, ଅମିନ, SFS, PO, okay, J, VAW, ICDS supervisor, ତ ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ, ଏସବୁର ସମସ୍ତ କ୍ଲାସ୍ ଆପଣମାନେ ଏଇ ଚ୍ୟାନେଲ ଥ୍ରୁରୁ ଏବଂ ଆମର ଏଇ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ଗ୍ରୁପରେ ଆପଣମାନେ ପାଇପାରିବେ, ଫ୍ରିରେ ପାଇପାରିବେ। ଆପଣମାନଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ବୁଝିପାରିଲେ? ତ ଦେଖନ୍ତୁ, ତାପରେ ଆପଣମାନେ ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ। କ'ଣ? ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ। ଫ୍ରିରେ ଆପଣମାନେ କ୍ଲାସ୍ ପରେ PDF ପାଇପାରିବେ। PDFକୁ ଆପଣମାନେ ଡାଉନଲୋଡ ମଧ୍ୟ ଫ୍ରିରେ କରିପାରିବେ। ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ବୁଝିପାରିଲେ? ଓକେ, ତ ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ସମସ୍ତ ଲିଙ୍କ ଦେଇଦେଉଛି। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ସମସ୍ତ ଗ୍ରୁପରେ ଜଏନ୍ ହେଇଯିବେ। ଓକେ, ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବାନି। ତ ଦେଖିବା ଆଜି ଆମେ ରୂଢି। ଓକେ, ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ ଆପଣମାନେ ଦେଖିପାରୁଥିବେ। 1 ନମ୍ବର କ୍ୱେଶ୍ଚିନ୍କୁ ପଢନ୍ତୁ ନା, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ କ'ଣ କୁହାଯାଏ? ଦେଖ, ଲୋକବାଣୀ, ରୂଢି ହେଲା, ଯୋଗରୂଢ, ରୂଢ। ତ ଏଇ ଚାରିଟି ଅପସନ ଭିତରୁ କ'ଣ ହବ ଦେଖ ନା, ରୂଢି ହବ। କ'ଣ? ଅପସନ ନମ୍ବର ବି, ରୂଢି ହବ। ସେଭଳିଆ 2 ନମ୍ବରକୁ ଦେଖ, ଶବ୍ଦ କେତେ ପ୍ରକାରର ଦେଖିବାକୁ ମିଳେ? ତ ଶବ୍ଦ ଆମେ ପ୍ରାୟତଃ କେତେ ପ୍ରକାର ଆମେ ଦେଖିବାକୁ ପାଇବା? ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର ନା ପାଞ୍ଚ ପ୍ରକାର ଆମେ ଦେଖିବାକୁ ପାଇବା? ଦେଖ, କେତେ ପ୍ରକାର? ପାଞ୍ଚ ପ୍ରକାର ଆମେ ଦେଖିବାକୁ ପାଇବା। ତାପରେ ଦେଖ, 3 ନମ୍ବରକୁ ପଢ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶବ୍ଦର ସଠିକ ପ୍ରକାର ଭେଦ? ତ ଦେଖ, କୋଉଟା ଶବ୍ଦର ସଠିକ ପ୍ରକାର ଭେଦ ଅଟେ? ସରଳ, ଯୌଗିକ ଓ ଜଟିଳ ଦେଇଛି ଏ ଅପସନରେ। ତାପରେ ସନନ୍ତ ହେଲା, ଅନନ୍ତ, ନିୟନ୍ତ ସବୁ ଦେଇଛି। ସିରେ ଦେଖ, ରୂଢି, ଯୌଗିକ, ଯୋଗରୂଢ ଦେଇଛି। ଏଇଠି ଦେଖ, ଡିରେ ରୂଢ, ସନ୍ଧି ଏବଂ ଯୋଗରୂଢ ଦେଇଛି। ତ କୋଉଟା ହେବ ଦେଖ, 3 ନମ୍ବର କ୍ୱେଶ୍ଚିନ ର ଆନ୍ସର କୋଉଟା ହେବ ଦେଖନ୍ତୁ, କଣ ହବ ନା ଅପସନ ନମ୍ବର ସି ହବ, ରୂଢ, ଯୌଗିକ ଏବଂ ଯୋଗରୂଢ। ବୁଝିପାରିଲେ? 4 ନମ୍ବର କ୍ୱେଶ୍ଚିନ୍ ଗୁଡ଼ିକ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ କଣ କୁହାଯାଏ? ଦେଖ, ନିଜର ପ୍ରକୃତି ପ୍ରତ୍ୟୟଗତକୁ କଣ ଅର୍ଥ ପ୍ରକାଶ ନ କରିକି ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ତାକୁ ଆମେ କଣ କହିବା? ଦେଖ, ରୂଢି ନା ରୂଢ, ଯୋଗରୂଢ ନା ଯୌଗିକ ବୋଲି କହିବା। ଦେଖ, 4 ନମ୍ବର କ୍ୱେଶ୍ଚନ କଣ ହବ ନା ଅପସନ ନମ୍ବର ବି ରୂଢ଼ ବୋଲି କହିବା। କଣ? ରୂଢ଼। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଦେଖ, 5 ନମ୍ବର କ୍ୱେଶ୍ଚିନ୍ କୁ ପଢ। 5 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଭାଷାରେ ପ୍ରଚଳିତ ରୂଢି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୁଏ? ତ ଓଡ଼ିଆ ଭାଷାରେ ରୂଢି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୋଇଥାଏ? ଦେଖ, ଅପସନ ଅଛି 2, 3, 4 ଏବଂ 5। ତ କଣ ହବ ଦେଖ right answer? Option number C ହବ ରାଇଟ ଆନ୍ସର, ସରି, ବି ହବ ରାଇଟ ଆନ୍ସର, ତିନୋଟି। ବୁଝିପାରିଲେ? ତାପରେ 6 ନମ୍ବରକୁ ପଢ। ଓଡ଼ିଆ ଭାଷାରେ ରୂଢି ପ୍ରୟୋଗରେ କେଉଁ ତିନୋଟି ଧାରା ପରିଲକ୍ଷିତ ହୁଏ, ତାକୁ କଣ କଣ? ତ ଦେଖ, ଓଡ଼ିଆ ଭାଷାରେ ଆମେ ଜାଣିଲେ ରୂଢି ପ୍ରୟୋଗର ଧାରା କେତେ ପ୍ରକାର ନା ତିନି ପ୍ରକାର ପରିଲକ୍ଷିତ ହୁଏ। ତ ସେଗୁଡ଼ିକ କଣ କଣ? ଦେଖ, ଅପସନରେ ଦେଖ କଣ କଣ ଅଛି। ଏ ରେ ଅଛି ଦେଖ ସଂଯୁକ୍ତ ରୂଢି, ବିଯୁକ୍ତ ରୂଢି, ମିଶ୍ର ରୂଢି। ବି ର ଅଛି ଯୌଗିକ ରୂଢି, ମୌଳିକ ରୂଢି, ମିଶ୍ର ରୂଢି। ସେମିତି ଦେଖ, ସି ର ଅଛି ସଂଯୁକ୍ତ ରୂଢି, ମୌଳିକ ରୂଢି, ଯୌଗିକ ରୂଢି। ତାପରେ ଦେଖ କ୍ରିୟାହୀନ ରୂଢି, କ୍ରିୟାଯୁକ୍ତ ରୂଢି, ତାପରେ ତୁଳନାତ୍ମକ ରୂଢି। ତ 6 ନମ୍ବର କଣ ହବ ରାଇଟ ଆନ୍ସର ନା ଅପସନ ନମ୍ବର ଡି ହେଲା, ଡି ହବ ରାଇଟ ଆନ୍ସର। ଆମେ ଜାଣିଛେ ଆମର ରୂଢି କେତେ ପ୍ରକାର? ତିନି ପ୍ରକାର, କ୍ରିୟାହୀନ, କ୍ରିୟାଯୁକ୍ତ ଏବଂ ତୁଳନାତ୍ମକ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, 7 ନମ୍ବର କ୍ୱେଶ୍ଚିନ୍ ଦେଖ। ତ 7 ନମ୍ବର କ୍ୱେଶ୍ଚିନ୍ କୁ ପଢ। ପଦ ସଂହତିରେ କ୍ରିୟାପଦ ଥିଲେ କେଉଁ ରୂଢି ହୋଇଥାଏ? ତ କୋଉ ରୂଢି ହୋଇଥାଏ? ଦେଖ, ଏ ଚାରିଟି ଅପସନ ଭିତରୁ 7 ନମ୍ବର କ୍ୱେଶ୍ଚିନ୍ କଣ ହବ ନା କ୍ରିୟାଯୁକ୍ତ ରୂଢି, ଅପସନ ନମ୍ବର ବି ହବ ରାଇଟ ଆନ୍ସର। ତାପରେ ଦେଖ, 8 ନମ୍ବର କ୍ୱେଶ୍ଚିନ୍ କୁ ପଢ। କ୍ରିୟାହୀନ ରୂଢି କାହାକୁ କୁହାଯାଏ? ତ କ୍ରିୟାହୀନ ରୂଢି ଆମେ କାହାକୁ କହିବା? ଦେଖ, ଅପସନ ଅଛି ପଦ ସଂହତିରେ କ୍ରିୟାପଦ ନଥିଲେ, ପଦ ସଂହତିରେ କ୍ରିୟାପଦ ଥିଲେ, ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ, ନା ପଦ ସଂହତିରେ କ୍ରିୟାପଦ ନଥାଇ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ। ତ କଣ ହବ ଦେଖ, 8 ନମ୍ବର କ୍ୱେଶ୍ଚିନ୍ କଣ ହବ ନା ଅପସନ ନମ୍ବର ଏ, ପଦ ସଂହତିରେ କ୍ରିୟାପଦ ନଥିଲେ। ଓକେ, ତାପରେ 9 ନମ୍ବର କ୍ୱେଶ୍ଚିନ୍ କୁ ଦେଖ। ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ କଣ କହିବା? ସେଇଟା ଆମେ ଦେଖିଲେ ହୋଇନଥିଲେ, ଏଇଟା ହୋଇଥିଲେ କଣ କୁହାଯାଏ? ଦେଖନ୍ତୁ, ହୋଇଥିଲେ କଣ ହବ? 9 ନମ୍ବର କ୍ୱେଶ୍ଚିନ୍ କଣ ହବ ଦେଖ ନା ତୁଳନାତ୍ମକ ରୂଢି, ଅପସନ ନମ୍ବର ସି ହବ ରାଇଟ ଆନ୍ସର। ସେମିତି ଦେଖ 10 ନମ୍ବର କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍ କୁ ପଢ। ଅଲଣା କଥା, ଏଇ ରୂଢିର ଅର୍ଥ କଣ ହବ? ଅଲଣା କଥା ତାମାନେ ଲୁଣ ନ ପଡିଥିବା କଥା, ନା ମୂଲ୍ୟବାନ କଥା, ନା ମୂଲ୍ୟହୀନ କଥା, ନା ଦରକାରୀ କଥା? କଣ ହବ ଦେଖ, 10 ନମ୍ବର କଣ ହବ? ମୂଲ୍ୟବାନ କଥା ନା ମୂଲ୍ୟହୀନ କଥା? 10 ନମ୍ବର କଣ ହବ ଦେଖ, କୋଉଟା ହବ? ଅଲଣା କଥା ମାନେ ମୂଲ୍ୟହୀନ କଥା, ଅପସନ ନମ୍ବର ସି ହବ ରାଇଟ ଆନ୍ସର। ଓକେ, ବର୍ତ୍ତମାନ ଦେଖ ଜପାମାଲି କଣ? ଜପାମାଲି ଦେଖ 11 ନମ୍ବର, ଜପାମାଲି ଏଇ ରୂଢିଟିର ଅର୍ଥ କଣ? ଜପାମାଳି ରୂଢିଟିର ଅର୍ଥ କଣ ହବ ଦେଖ, ଯେଉଁ ମାଳିରେ ଜପ କରାଯାଏ ନା ଅତି ପ୍ରିୟ, ଯେଉଁ ମାଳିରେ ଜପାଯାଏ ନା ଅତି ପ୍ରିୟ ମାଳି? କଣ ହବ 11 ନମ୍ବର? 11 ନମ୍ବର ଜପାମାଳିର ଅର୍ଥ ଅତି ପ୍ରିୟ, ଅପସନ ନମ୍ବର ବି ହବ ରାଇଟ ଆନ୍ସର। ଓକେ, ସେମିତି 12 ନମ୍ବରକୁ ଦେଖ, ଗୋବର ଗଣେଶ ଏଇ ରୂଢିଟିର ଅର୍ଥ କଣ? ଗୋବର ଗଣେଶର ଦେଖ, ମୂର୍ଖ ନା ଅତି ସୁନ୍ଦର ନା ବୁଦ୍ଧିଆ, ଗୋବରରେ ତିଆରି ଗଣେଶ ମୂର୍ତ୍ତି। କଣ ହବ ଗୋବର ଗଣେଶ ମତଲବ? ଦେଖ 12 number question, option number A ମୂର୍ଖ ହବ, ଗୋବର ଗଣେଶ ମାନେ ମୂର୍ଖ। ସେମିତି ଦେଖ 13 ନମ୍ବର କ୍ୱେଶ୍ଚିନ୍। ତ ପିଲାମାନେ ଦେଖନ୍ତୁ, ଏଇ ସବୁ ହିଁ ଆପଣଙ୍କର ଏକ୍ଜାମରେ ଆସିବ, RI, ଅମିନ, ପିଓ, ଜୁନିୟର ଆସିଷ୍ଟାଣ୍ଟ ହେଲା, ସବୁଥିରେ ଏସବୁ ଆସିଥାଏ ଏବଂ ଏଇ କ୍ୱେଶ୍ଚିନ୍ ଗୁଡାକ ମଧ୍ୟ ଆସିଅଛି ହେଲା। ତ ଦେଖ, କୂପମଣ୍ଡୁକ ଏଇ ରୂଢିଟିର ଅର୍ଥ କଣ? କୂପମଣ୍ଡୁକର ଅର୍ଥ କଣ? କୂପ ମଧ୍ୟରେ ଥିବା ବେଙ୍ଗ, ନା ବହୁ ଅବାନ୍ତର କଥା କହିବା, ଅନ୍ୟର ଦୋଷ ଦେଖିବା, ନା ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତି? କଣ ହବ? 13 ନମ୍ବର ଦେଖ, କୂପମଣ୍ଡୁକର ଅର୍ଥ ହଉଛି ଅପସନ ନମ୍ବର ଡି, ସଂକୁଚିତ ପରିବେଶରେ ପଡୁଥିବା ବ୍ୟକ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖ, 14 ନମ୍ବର କ୍ୱେଶ୍ଚିନ୍ ହେଲା, ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏସବୁ ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ। ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତୁଳନାତ୍ମକ ରୂଢିର ଏକ ଉଦାହରଣ? ତ ଏଠି ଦେଖ, ତୁଳନାତ୍ମକ ରୂଢି, ଆମର ରୂଢି କେତୋଟି ଅଛି? ତିନି ହେଲା, କ୍ରିୟାଯୁକ୍ତ, କ୍ରିୟାହୀନ ଏବଂ ତୁଳନାତ୍ମକ ରୂଢି। ତ ସେଇ ଭିତରୁ ତୁଳନାତ୍ମକ ରୂଢି କୋଉଟା ବାଛ। ଏଇଠି ଅଣ୍ଟି ତୁରି ତଣ୍ଟି କାଟେ, ସିଂହ ପରି ଜୁଝିବା, ହେଲା, ରକ୍ତ ଚାଉଳରେ ଚବାଇବା, ଆଉ ଗୋଟେ ଅଛି ଖାଇବା ପତ୍ରରେ ଦୋଳି ଦେବା। ତ କୋଉଟା ହବ ଦେଖ, 14 number question, option number C, ସିଂହ ପରି ଜୁଝିବା। ସିଂହ ସହିତ ତୁଳନା କରାହଉଛି, ବୁଝିପାରିଲେ? ସେଇଭଳିଆ 15 ନମ୍ବର କ୍ୱେଶ୍ଚିନ୍ କୁ ଦେଖ, ନିମ୍ନଲିଖିତ ରୂଢି ମଧ୍ୟରୁ କେଉଁଟି ଏକ କ୍ରିୟାହୀନ ରୂଢିର ଉଦାହରଣ? ବର୍ତ୍ତମାନ ଏବେ ଦେଖ, ଏ ଚାରିଟି ଅପସନ ଭିତରୁ କ୍ରିୟାହୀନ ରୂଢି କୋଉଟା? ମୁହଁ ଦେବା, ଉପର ଠାଉରିଆ ହେବା, ନା ଦାଉ ସାଜିବା, ନା ଜୋକ ପରି ଲାଗିବା? କଣ ହବ ଦେଖ, ଭଲସେ ଦେଖ, 15 ନମ୍ବର କ୍ୱେଶ୍ଚିନ୍ କଣ ହବ? ହେଲା ନା କ୍ରିୟାହୀନ ରୂଢି ଉପର ଠାଉରିଆ ହେବା ହେଲା, ଡି ହବ ରାଇଟ ଆନ୍ସର, ଉପର ଠାଉରିଆ ହେବା। ଓକେ, ତାପରେ ଦେଖ 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ କୁ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ରିୟାଯୁକ୍ତ ରୂଢି? ବର୍ତ୍ତମାନ ଏବେ ଏଇଠି ଦେଖ, କ୍ରିୟାଯୁକ୍ତ ରୂଢି, କ୍ରିୟା କୋଉଠି ଅଛି ଦେଖ। ଅପସନ ଏ ରେ ଅଛି ଘର ବୁଢୀ ପାଣି ଆଣ୍ଟୁଏ। ତାପରେ ଏଇଠି ଦେଖ, ବି ରେ ଅଛି କୁଆ ମୁଣ୍ଡା କପିଲା, ଆ ବଳଦ ମତେ ବି, କୁମ୍ଭୀର କାନ୍ଦଣା। କଣ ହବ ଦେଖ, 16 ନମ୍ବର କ୍ୱେଶ୍ଚିନ୍, ଆ ବଳଦ ମତେ ବି, ଏଇଟା ହେଲା କ୍ରିୟାଯୁକ୍ତ ରୂଢି, କ୍ରିୟା ଅଛି, ବୁଝିପାରିଲେ? 17 ନମ୍ବର କ୍ୱେଶ୍ଚିନ୍ କୁ ପଢନ୍ତୁ। ନିମ୍ନଲିଖିତ ରୂଢି ମଧ୍ୟରେ କେଉଁଟି ତୁଳନାତ୍ମକ ରୂଢିର ଉଦାହରଣ ନୁହେଁ? ମାନେ ତିନୋଟି ତୁଳନାତ୍ମକ ରୂଢି ଅଛି, ସେଇ ଭିତରୁ ଗୋଟେ ଅଲଗା ଅଛି। ଦେଖ, କୁମ୍ଭୀର, ଏଠି ଦେଖ, ଘର ଡିଙ୍କି କୁମ୍ଭୀର ଗୋଟେ ଅଛି, ଜୋକ ପରି ଲାଗିବା, ପ୍ରସାଦ ପରି ପାଇବା, ବରଡ଼ା ପତ୍ର ପରି ଥରିବା। ତ କୋଉଟା ହବ ଦେଖ, କୋଉଟା ତୁଳନାତ୍ମକ ରୂଢି ନାହିଁ? ତିନୋଟି ତୁଳନାତ୍ମକ ରୂଢି ଅଛି, ଆଉ ଗୋଟେ ଅଲଗା ଅଛି। ଦେଖ, 17 ନମ୍ବର ଆନ୍ସର କୋଉଟା ହବ ଦେଖ, ଜୋକ ପରି ଲାଗିବା ହେଲା, ଏଇଟା ଗୋଟେ କଣ ଜୋକ ସହିତ ତୁଳନା କରାଯାଇଛି। ପ୍ରସାଦ ପରି ପାଇବା, ପ୍ରସାଦ ସହିତ, ବରଡ଼ା ପତ୍ର ପରି ଥରିବା, ଏସବୁ ଗୋଟେ ଗୋଟେ କଣ ନା ତୁଳନାତ୍ମକ ରୂଢି। କିନ୍ତୁ ଘର ଡିଙ୍କି କୁମ୍ଭୀର ଏଇଟା ନୁହଁ। ତାମାନେ ଅପସନ ନମ୍ବର ଏ ହବ ରାଇଟ ଆନ୍ସର, ବୁଝିପାରିଲେ? ତାପରେ ଦେଖ, ଏଇଟାକୁ ଦେଖ, 18 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ଦେଖନ୍ତୁ, ରୂଢି ମଧ୍ୟରୁ କେଉଁଟି କ୍ରିୟାହୀନ ରୂଢି ନୁହେଁ? ବର୍ତ୍ତମାନ ଦେଖ, କ୍ରିୟାହୀନ ରୂଢି ନୁହେଁ, ତାମାନେ ବର୍ତ୍ତମାନ ଏଇ ଯୋଉ 18 ନମ୍ବର କ୍ୱେଶ୍ଚିନ୍ରେ କଣ ଅଛି ନା ସବୁ କ୍ରିୟାହୀନ ରୂଢି ଅଛି, ସେଇ ଭିତରୁ ଗୋଟେ ନାହିଁ, ତ ଆମେ ତାକୁ ବାଛିବା। ଓକେ, ତ ଦେଖ, ନଛୋଡ଼ା ବନ୍ଧା, ନା ହାତ ବାରିସି, ଫାଙ୍କା ଆବାଜ, ନା ଅକୋଷ ରଖିବା? କଣ ହବ? 18 ନମ୍ବର କ୍ୱେଶ୍ଚିନ୍ ଦେଖ, ହେଲା। ଦେଖ, ଏଇ ଯୋଉ ନଛୋଡ଼ ବନ୍ଧା, ଏଇଟା ଗୋଟେ ହବ କି ନାହିଁ? ହାତ ବାରିସି ହେଲା, ତ ଏଇ ସବୁ ଫାଙ୍କା ଆବାଜ, ଏସବୁ କ୍ରିୟା ଯୁକ୍ତ ରୂଢି ଏସବୁ। କିନ୍ତୁ ଦେଖ, ଅକୋଷ ରଖିବା, ଅପସନ ନମ୍ବର ସି କୁ ଦେଖ, ଅକୋଷ ରଖିବା ଏଇଟା ହଉଛି କ୍ରିୟାହୀନ ରୂଢି ନୁହେଁ। ହେଲା, ବୁଝିପାରିଲେ? କ୍ରିୟାହୀନ ରୂଢି ଏସବୁ କ୍ରିୟାହୀନ, ଏସବୁ କ୍ରିୟାହୀନ, ଏଇଟା କ୍ରିୟାହୀନ ରୂଢି ନୁହଁ ଅକୋଷ ରଖିବା। ଓକେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 19 ନମ୍ବର କ୍ୱେଶ୍ଚିନ୍ କୁ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ରିୟାଯୁକ୍ତ ରୂଢି ନୁହେଁ? ବୁଝିପାରିଲେ? କ୍ରିୟାଯୁକ୍ତ ନାହିଁ ଏଠି, ବୁଝିପାରିଲେ? ଏଠି କ୍ରିୟାଯୁକ୍ତ ନାହିଁ। ଦେଖ, ତେଲିଆ ମୁଣ୍ଡରେ ତେଳ, କପାଳ ଫାଟିବା, କାଟ ହୋଇଯିବା, ଚଳୁ କରିଦେବା। ତ 19 ନମ୍ବର କଣ ହବ ଦେଖ, ତ କୋଉଠି କ୍ରିୟାଯୁକ୍ତ ରୂଢି ନୁହେଁ? ହେଲା, ସବୁ କ୍ରିୟାଯୁକ୍ତ ଅଛି, ବାକି ଗୋଟେ କୋଉଟା ନୁହଁ। ଦେଖ, ଅପସନ ଏ କୁ ଦେଖ, ଅପସନ ନମ୍ବର ଏ କୁ, ତେଲିଆ ମୁଣ୍ଡରେ ତେଲ, ଏଇଟା ହଉଛି କ୍ରିୟା ଯୁକ୍ତ ରୂଢି ନୁହେଁ। ବୁଝିପାରିଲେ? ସେମିତି 20 ନମ୍ବରକୁ ଦେଖ। ବରଡା ପଥର ପରି ଥରିବା, ଏହା ଏକ କି ପ୍ରକାର ରୂଢି? ଏଇ ଯୋଉ ବରଡା ପଥର ପରି ଥରିବା, ଏଇଟା କି ପ୍ରକାର ରୂଢି? କ୍ରିୟାହୀନ ନା କ୍ରିୟାଯୁକ୍ତ ନା ତୁଳନାତ୍ମକ ନା ମିଶ୍ର? ତ ଦେଖ କୋଉଟା ହବ? ବରଡା ପଥର ପରି ଥରିବା, ଅପସନ ନମ୍ବର ବି ହବ ରାଇଟ ଆନ୍ସର। ତ ତୁଳନାତ୍ମକ ରୂଢି, କାହିଁକି ନା ବରଡା ପତ୍ର ପରି ଥରିବା ମାନେ ବରଡା ପତ୍ର ସହିତ ତୁଳନା କରାଯାଇଛି, ହଁ ନା ନାଇଁ? ତାପରେ ଦେଖ, ବର୍ତ୍ତମାନ ଆମେ କେତୋଟି ସାରିଲେ? 20ଟି କ୍ୱେଶ୍ଚିନ୍ ସାରିଲେ, ଆହୁରି ଅଛି 40ଟି କ୍ୱେଶ୍ଚିନ୍। ଓକେ, ତ 21 ନମ୍ବର କ୍ୱେଶ୍ଚିନ୍କୁ ପଢ। ଦେଖ, ବୋଝ ଉପରେ ନଳିତା ବିଡ଼ା, ତାର ଅର୍ଥ କଣ ଦେଖ। ଯନ୍ତ୍ରଣା ଉପରେ ଯନ୍ତ୍ରଣା, କଷ୍ଟ ଉପରେ କଷ୍ଟ, ନା ବୋଝ ଉପରେ ନଳିତା ବିଡ଼ା, ଅସହାୟ ଲୋକର ଦୁଃଖ। କଣ ହବ ଦେଖ, ବୋଝ ଉପରେ ନଳିତା ବିଡ଼ା ମାନେ କଷ୍ଟ ଉପରେ କଷ୍ଟ, ଅପସନ ନମ୍ବର ବି। ଓକେ, ସେଇଭଳିଆ 22 ନମ୍ବରକୁ ପଢିବା। ଦେଖ, 22 ନମ୍ବରକୁ ପଢ। ଗାଲରେ ହାତ ଦେବା, ଗାଲରେ ଯଦି ହାତ ଦେଲେ କଣ ହବ? ଦୁଃଖ ବେଲ ପଡିବା ନା ପ୍ରସ୍ତୁତ ହେବା, ଚିନ୍ତିତ ହେବା, ପ୍ରସ୍ତୁତ ହୋଇ ରହିବା। କଣ ହବ ଦେଖ, 22 ନମ୍ବର କ୍ୱେଶ୍ଚିନ୍ କଣ ହବ? ଗାଲରେ ହାତ ଦେବା ମାନେ ଚିନ୍ତିତ ହେବା। ବୁଝିପାରିଲେ? ସେଇଭଳିଆ 23 ନମ୍ବର କ୍ୱେଶ୍ଚିନ୍କୁ ଦେଖ। ବିରାଡ଼ି ବୈଷ୍ଣବ, ବିରାଡ଼ି ବୈଷ୍ଣବ, ଓକେ, କଣ ହବ? ଲୋଭ କରିବା, ଠକ ନା ଏକଜିଦିଆ, ବିରାଡ଼ି ବୈଷ୍ଣବ ଧର୍ମ ଗ୍ରହଣ କରିବା। କଣ ହବ ଦେଖ, 23 ନମ୍ବର କ୍ୱେଶ୍ଚିନ୍ ଅପସନ ନମ୍ବର କୋଉଟା ହବ? ବିରାଡ଼ି ବୈଷ୍ଣବ ମାନେ ଠକ, ଅପସନ ନମ୍ବର ସି ହବ ରାଇଟ ଆନ୍ସର। ଓକେ, ତାପରେ ଦେଖ 24 ନମ୍ବର କ୍ୱେଶ୍ଚିନ୍। ଜିରାରୁ ଶିରା କାଢିବା, ତାର ଅର୍ଥ କଣ? ଅନୁମାନ କରି କହିବା, ମୋଟାମୋଟି ଦେଖି ନେବା, ନା ଅଯଥାରେ ଦୋଷ ବାହାର କରିବା, ନା ଗର୍ବ ଭାବ ପ୍ରଦର୍ଶନ କରିବା। କଣ ହବ ଦେଖ, 24 ନମ୍ବର, ତ ଅପସନ ନମ୍ବର ବି ହବ ରାଇଟ ଆନ୍ସର। ଜିରାରୁ ଶିରା କାଢିବା ମାନେ ଅଯଥାରେ ଦୋଷ ବାହାର କରିବାଟା କୁହାଯାଏ ଜିରାରୁ ଶିରା କାଢିବା। ଓକେ, ତାପରେ 25 ନମ୍ବର କ୍ୱେଶ୍ଚିନ୍ ଦେଖ, ଠାସକୁ ମାରିବା। ତ ଠାସକୁ ମାରିବା ମାନେ କଣ ଦେଖ, ଆକଳନ କରିବା ନା ଅନ୍ୟ ଉପରେ କ୍ରୋଧିତ ହେବା, ଅନୁମାନ କରି କହିବା ନା ପରର ଅମଙ୍ଗଳ ପାଞ୍ଚିବା। କଣ ହେବ ଦେଖ, କୋଉଟା ହବ? 25 ନମ୍ବର କ୍ୱେଶ୍ଚିନ୍ କୁ ଦେଖ, 25। ଓକେ, ତ ଅପସନ ନମ୍ବର କୋଉଟା ହବ? ଅନ୍ୟ ଉପରେ କ୍ରୋଧିତ ହେବା ଠାସକୁ ମାରିବା ମାନେ। ବୁଝିପାରିଲେ? ତାପରେ ଦେଖ, ସରି ପିଲାମାନେ, ଏଇଟା ହବନି। ଓକେ, ତ କଣ ହବ? ଅନୁମାନ କରି କହିବା ପିଲାମାନେ, ଅପସନ ନମ୍ବର ସି ହବ right answer. Sorry, option number B କହିଥିଲି ହେଲା, ଅପସନ ନମ୍ବର ସି ହବ ରାଇଟ ଆନ୍ସର। ଓକେ, ତାପରେ ଦେଖ 26 ନମ୍ବରକୁ, ହାତ ଧରିବା। ହାତ ଧରିବାର ଏଇ ଯୋଉ ରୂଢିର ଅର୍ଥ କଣ ଦେଖ, ହାତ ଧରିବା 26 ନମ୍ବର କଣ ହବ? ନେହୁରା ହେବା। ଓକେ, ସେଭଳିଆ 27 ନମ୍ବର କ୍ୱେଶ୍ଚିନକୁ ଦେଖ, ଉଷୁନା ଧାନ ଗଜା ହେବା। ଉଷୁନା ଧାନ କେବେ ଗଜା ହେବା ଦେଖିଛ ନାହିଁ? ତାର ଅର୍ଥ କଣ ଦେଖ, ଅସମ୍ଭବ ସମ୍ଭବ ହେବା, ନା ଧାନ ତଳି ପକେଇବା, ନା କିରଣ ଆଶ୍ରୟ, ନା ବୃଥା ପରିଶ୍ରମ କରିବା। 27 ନମ୍ବର ଅପସନ ନମ୍ବର ଏ ହବ, ଉଷୁନା ଧାନ କେବେ ଗଜା ହବନି, ତାମାନେ ଅସମ୍ଭବ କଥା ସମ୍ଭବ ହେବା, ହଁ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 28 ନମ୍ବର। ଓକେ, 28 ଦେଖ, 28 ନମ୍ବର ପଢନ୍ତୁ ନା, ଦାଉ ସାଜିବା। ଦାଉ ସାଜିବା ମାନେ କଣ? କ୍ରୋଧିତ ହେବା, ସୁବିଧା ଦେବା, ନା ପ୍ରତିଶୋଧ ପରାୟଣ ହେବା, ନା ହନୁମାନ କରି କହିବା। କଣ ହବ ଦେଖ, ଦାଉ ସାଜିବା ମାନେ 28 ନମ୍ବର ଅପସନ ନମ୍ବର ସି ହବ ରାଇଟ ଆନ୍ସର, ପ୍ରତିଶୋଧ ପରାୟଣ ହେବା। ଓକେ, ଆଖିରେ ଦୋଳି ଦେବା ମାନେ କଣ? ଚାଲାକ ହେବା, ନା ଠକି ଦେବା, ଷଡ଼ଯନ୍ତ୍ର କରିବା, ନା ବିପଦକୁ ଡାକି ଆଣିବା। କଣ ହବ? 29 ନମ୍ବର ଦେଖ, ଅପସନ ନମ୍ବର ସି, ଠକି ଦେବା। ଆଖିରେ ଦୋଳି ଦେବା ମାନେ ଠକି ଦେବା। ଓକେ, ତାପରେ 30 ନମ୍ବର କ୍ୱେଶ୍ଚିନ୍ ଦେଖ, ବାହାକୁ ବତା, ତା ମାନେ କଣ ହବ? ଦେଖ, ଏଇ ଅପସନ ଭିତରୁ କଣ ହବ? କଷ୍ଟ ଅର୍ଜିତ ଧନ, ମନ୍ଦ ଭାଗ୍ୟ, କ୍ଷୀଣ ଆଶ୍ରୟ, ବାତ୍ୟା ଓ ସମୟରେ ବତା ଲଗାଇବା। କଣ ହବ? 30 ନମ୍ବର କ୍ୱେଶ୍ଚିନ୍ ଦେଖ, 30 ନମ୍ବର କ୍ୱେଶ୍ଚିନ୍ କଣ ହବ ନା କ୍ଷୀଣ ଆଶ୍ରୟ। ଓକେ, 31 ନମ୍ବରକୁ ଦେଖ, ଅହିନୀକୂଳ ସମ୍ପର୍କ। ଅହିନୀକୂଳ ସମ୍ପର୍କ ମାନେ କଣ? ଘୋର ଶତ୍ରୁତା, ନିଷ୍ଫଳ ପ୍ରାର୍ଥନା, ବୃଥା ଧମକ ନା ପରମ ବନ୍ଧୁତ୍ୱ। ତ ଅହିନୀକୂଳ ସମ୍ପର୍କ ମାନେ କଣ? 31 ନମ୍ବର ନା ଘୋର ଶତ୍ରୁତା। ଅହିନୀକୂଳ ସମ୍ପର୍କ ମାନେ ଘୋର ଶତ୍ରୁତା ହବ ରାଇଟ ଆନ୍ସର। ଓକେ, ତାପରେ ଦେଖ 32 ନମ୍ବର କ୍ୱେଶ୍ଚିନ୍ କୁ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ସମସ୍ତେ ଏଇ ଭିଡିଓକୁ ସମସ୍ତ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ପିଲାମାନେ। ଦେଖନ୍ତୁ, ଅନ୍ଧ ବୁଝାମଣା। ତ ଅନ୍ଧ ବୁଝାମଣାର ଅର୍ଥ କଣ? ଅନ୍ଧମାନଙ୍କର ରାଜିନାମା, ଅନ୍ୟାୟ ବିଚାର, ମିଶ୍ର ହେବା ନା ନିରପେକ୍ଷ ବିଚାର। କଣ ହବ? 32 number question option number B ହବ ରାଇଟ ଆନ୍ସର, ଅନ୍ୟାୟ ବିଚାର। ଓକେ, ସେଭଳିଆ 33 ନମ୍ବରକୁ ଦେଖ, ଅନ୍ଧର ଲଉଡ଼ି। ତ ଅପସନରେ ଅଛି ବନ୍ଧୁ ଶୂନ୍ୟ, ଅନ୍ଧକୁ ବାଡ଼ି ଦେବା, ଅସହାୟର ସାହା, ବିପଦରେ ପକେଇବା। କଣ ହବ 33 ନମ୍ବର? ନା ଅସହାୟର ସାୟା। ଅନ୍ଧର ଲଉଡ଼ି ମାନେ ଅସହାୟର ସାୟା। ଓକେ, ତାପରେ ଦେଖ 34 ନମ୍ବରକୁ, କପାଳ ଲିଖନ। ତ କପାଳ ଲିଖନ ମାନେ କଣ? ଦେଖ, ତାର ଅର୍ଥ କଣ? ଅପସନ ଅଛି ଭାଗ୍ୟକୁ ନିନ୍ଦିବା, ଭାଗ୍ୟ ଫଳ, ଭାଗ୍ୟକୁ ପ୍ରଶଂସା କରିବା, ଅସୁବିଧାରେ ପଡ଼ିବା। କଣ ହବ କପାଳ ଲିଖନ ମାନେ? 34 number option number C, ଭାଗ୍ୟ ଫଳ। ଓକେ, 35 ନମ୍ବରକୁ ଦେଖ, ଗୋଟିଏ ଚାଉଳରେ ଗଡା। ଗୋଟିଏ ଚାଉଳରେ ଗଡା। ଦେଖ, ଅପସନ ଅଛି ଅତି ସୁନ୍ଦର, ଅତି ଖରାପ ଚରିତ୍ର, ଅତି ବୁଦ୍ଧିଆ, ଗୋଟିଏ ମାତ୍ର ଚାଉଳରେ ତିଆରି ହୋଇଥିବା। ତ କଣ ହବ ଦେଖ, 35 ନମ୍ବର ଅପସନ ନମ୍ବର ଏ, ଅତି ସୁନ୍ଦର ହବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା 36 ନମ୍ବରକୁ। ତ 36 ନମ୍ବର ପଢ, ଏକ ଘରକିଆ ହେଲା। ଏକ ଘରକିଆ ମାନେ କଣ? ଦେଖ, ତାର ଅର୍ଥ କଣ ହବ? ଦେଖ, ଏକା ଏକା ରହିବା ନା ଗୋଟିଏ ଘର ମଧ୍ୟରେ ରହିବା ନା ସାମାଜିକ ବାସନ୍ଦ ନା ଅନାଥ ପିଲା। କଣ ହବ ଦେଖ, 36 ନମ୍ବର ଅପସନ ନମ୍ବର ସି ହେଲା। କଣ ହବ? ସାମାଜିକ ବାସନ୍ଦ। ଏକ ଘରକିଆ ମାନେ ସାମାଜିକ ବାସନ୍ଦ। ତାପରେ ଦେଖ 37 ନମ୍ବରକୁ। ଓକେ, ଏ ଘର ମାଉସୀ ସେ ଘର ପିଉସୀ ହେଲା। ଆର ଅର୍ଥ କଣ ନା ଏପଟେ ସେପଟ ଛିଦ୍ର କରି ସେ ସବୁଟାରେ ଭଲେଇ ହେବାଟାକୁ 37 ନମ୍ବର ବୁଝିପାରିଲେ? ଅପସନ ନମ୍ବର ସି ହବ ରାଇଟ ଆନ୍ସର। ଏପଟ ସେପଟ ଛିଦ୍ର କରି ଯେ ସବୁଟାରେ ଭଲେଇ ହୁଏ, ତାକୁ କୁହାଯାଏ ଏ ଘର ମାଉସୀ ସେ ଘର ପିଉସୀ। ଓକେ, ଆପଣ ସୁନା ତ ଭେଣ୍ଡି। ଦେଖ, ଆପଣା ସୁନା ଭେଣ୍ଡି, ତାର ଅର୍ଥ କଣ? କଣ ହବ? ନିଜ ଲୋକ ଶତ୍ରୁତା ଆଚରଣ କରିବା, ନିଜ ଲୋକ ଅଯୋଗ୍ୟ ହେବା, ନିଜେ ନିଜର କ୍ଷତି କରିବା ନା ଡିରେ ଅଛି ନିଜ ସୁନା ସବୁ ଭେଣ୍ଡି ହୋଇଯିବା। ତ କଣ ହବ ଦେଖ, କୋଉଟା ହବ? Option number 38, question number 38 option number B, ନିଜ ଲୋକ ଅଯୋଗ୍ୟ ହେବା, ତାକୁ ଆଜି ଆପଣା ସୁନା ଭେଣ୍ଡି। ଓକେ, 39 ନମ୍ବରକୁ ଦେଖ, ତିଳକୁ ତାଳ କରିବା, ତା ମାନେ କଣ ହବ ଦେଖ, ତାର ଅର୍ଥ ଅପସନ ଏ ରେ ଅଛି ସାମାନ୍ୟ ଘଟଣାକୁ ବଡ ରୂପ ଦେବା, ଅନ୍ୟର ମନ୍ଦ ଚିନ୍ତା କରିବା, ବିପଦରେ ପକେଇବା, କ୍ଷୀଣ ଆଶ୍ରୟ। ତ କଣ ହବ 39 ନମ୍ବର ଦେଖ, କଣ ହବ ନା ସାମାନ୍ୟ ଘଟଣାକୁ ବଡ ରୂପ ଦେବାଟାକୁ ତିଲକୁ ତାଳ, ମାନେ ଛୋଟ ଘଟଣାକୁ ବଡ ରୂପ କରି ଦେବା। ବୁଝିପାରିଲେ? ତ ଏଇଟା ଥିଲା କଣ ଆମର ରୂଢିର। ତ ବହୁତ ଅଛି, ଆମେ ଆହୁରି ଅଛି ଆମ ପାଖରେ, ଆହୁରି 20ଟି କ୍ୱେଶ୍ଚିନ୍ ଅଛି। ତ ଆମେ ଏଇ ଗୋଟେ କ୍ଲାସରେ ହିଁ ସାରିଦେବା। ବୁଝିପାରିଲେ? ତ ପିଲାମାନେ, ଏଇ ଭିଡିଓଟାକୁ ଲାଇକ୍ ସେୟାର କରି ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଓକେ, ବର୍ତ୍ତମାନ ଆମେ ଦେଖିବା 40 ନମ୍ବର କ୍ୱେଶ୍ଚିନ୍। ଓକେ, ଦେଖ 40 ନମ୍ବର କ୍ୱେଶ୍ଚିନ୍। ତ ପଢ ଦେଖ, ତଳେ ପକେଇବା। ଓକେ, ତ ତଳେ ପକାଇବା ମାନେ କଣ ଦେଖ, ଅମାନ୍ୟ କରିବା, ତଳକୁ ଫୋପାଡ଼ି ଦେବା, ଗର୍ବଭାବକୁ ଦେଖେଇବା, କଥା ନ ଶୁଣିବା। କଣ ହବ ତଳେ ପକାଇବା ମାନେ? 40 number question option number A, ଅମାନ୍ୟ କରିବା। କଣ? ଅମାନ୍ୟ କରିବା। ତାପରେ 41 ନମ୍ବର ଦେଖ, ଭୂତ ଖାଇବା। ତ ଭୂତ ଖାଇବାର ତାର ଅର୍ଥ କଣ? ଭୂତର ଖାଦ୍ୟ ନା ଅନ୍ୟ ହାତରେ ପଡିବା, ତା ଦେଖ ଅନ୍ୟକୁ ଦେଇଦେବା, ନା ଠକିଦେବା। କଣ ହବ? 41 number question, option number B ହବ ରାଇଟ ଆନ୍ସର, ଅନ୍ୟ ହାତରେ ପଡିବା। ଭୂତ ଖାଇବା ମାନେ ଅନ୍ୟ ହାତରେ ପଡିବା। ଓକେ, ତାପରେ ଦେଖ 42 ନମ୍ବର କ୍ୱେଶ୍ଚିନ୍। ଓକେ, ନାକ ଟେକିବା। ଯଦି ନାକ ଟେକିବା, ତାର ଅର୍ଥ କଣ? ଘୃଣା କରିବା ନା ଅଥୟ ହେବା, ବିର ଅଛି ପସନ୍ଦ କରିବା, ଡିର ଅଛି ସମ୍ମତି ଜଣେଇବା। କଣ ହବ 42 number question? Option number A, ଘୃଣା କରିଲେ ଦେଖିବେ ନାକ ଟେକି ହୁଏ। ତ ନାକ ଟେକିବା ମାନେ ଘୃଣା କରିବା। ଓକେ, ତାପରେ 43 ନମ୍ବରକୁ ଦେଖ, ବିରାଡ଼ି ଛିଙ୍କିବା। ତ ଆର ଅର୍ଥ କଣ? ଏ ରେ ଅଛି ଦେଖ, ମୂଳରୁ କାର୍ଯ୍ୟ ନ କରିବା, ବି ରେ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା, ସି ରେ ଅନୁକୂଳ ବିଗିଡ଼ି ଯିବା, ଡି ରେ ବିରାଡ଼ିକୁ ଛିଙ୍କ ରୋଗ ହେବା। ତ କଣ ହବ ଦେଖ, 43 number option number C, ଅନୁକୂଳ ବିଗିଡ଼ି ଯିବା। ଓକେ, ତାପରେ ଦେଖ 44 ନମ୍ବର, ଛାତିକି ପଥର କରିବା। ତ କଣ ହବ ଦେଖ, ଦମ୍ଭ ଧରିବା ଏ ରେ ଅଛି, ବି ରେ ଦୟାବାନ ହେବା, ସି ରେ ସବୁ କିଛି ସହିଯିବା, ଡି ରେ ଅଛି ଛାତି ଉପରେ ପଥର ରଖିବା। ତ କଣ ହବ? ଛାତିକି ପଥର କରି ରହିବାଟା କଣ କୁହାଯାଏ? ଦେଖ, 44 number option number A, ଦମ୍ଭ ଧରିବା। ଓକେ, ସେଇଭଳିଆ ଦେଖ 45 ନମ୍ବରକୁ ପଢ, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ତ କଣ ହବ ଦେଖ, ବିରାଡ଼ି ଆହତ ହେବା, ବିର ଅଛି ଅନୁକୂଳ ବିଗିଡ଼ି ଯିବା, ସିରେ ଅଛି ଦେଖ ଇଚ୍ଛା ଅନୁସାରେ ଫଳ ମିଳିବା, କୌଶଳ ଜଞ୍ଜାଳଗ୍ରସ୍ତ କରାଇବା। କଣ ହବ? 45 ନମ୍ବର ଆନ୍ସର ହବ ଦେଖ ଅପସନ ନମ୍ବର ସି ହବ, ଇଚ୍ଛା ଅନୁସାରେ କଣ ଫଳ ମିଳିବାକୁ କୁହାଯାଏ ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ବୁଝିପାରିଲେ? ନେକ୍ସଟ ଦେଖ 46 ନମ୍ବର, 46 ନମ୍ବରକୁ ଦେଖ। ତ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ସବୁ, ଆପଣମାନେ ବାର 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 ଏଇ ଭିଡିଓଟାକୁ ଦେଖନ୍ତୁ। ଓକେ, ତ ଏ ସେମ୍ ଏଇଭଳିଆ ହିଁ କ୍ୱେଶ୍ଚିନ୍ ଆସିବ ଆପଣଙ୍କର ଏକ୍ସାମରେ। ତ ଆପଣମାନେ କେମିତି ଦେଖୁ ଦେଖୁ କରିପାରିବେ ନା ଆପଣମାନେ ବାରମ୍ବାର ବାରମ୍ବାର ଏଇ ଭିଡିଓଟାକୁ ଦେଖିବେ। ଓକେ, ମାଛି କି ମ ନ କରିବା। ତ ମାଛି କି ମ ନ କରିବା ତାର ଅର୍ଥ ଖୁବ ନିରୀହ ନା ଖୁବ ଦୁଷ୍ଟ, ଖୁବ ନିର୍ବୋଧ, ଖୁବ ଚାଲାକ। ତ କୋଉଟା ହବ ଦେଖ 46 ନମ୍ବର ନା ଅପସନ ନମ୍ବର ଏ ହବ, ଖୁବ ନିରୀହ। ଓକେ, ସେବେଲେ 47 ନମ୍ବରକୁ ଦେଖ, ପବନ ଧରି ଧାଇଁବା। ପବନକୁ ଧରି ଧାଇଁବା ତାର ଅର୍ଥ ଜୋରରେ ଧାଇଁବା ନା କାହା କଥା ନ ଶୁଣିବା ନା ଦେଖ ଆସ୍ତେ ଆସ୍ତେ ଚାଲିବା, ପବନ ପରି ଦୌଡ଼ିବା। ତ କଣ କୁହାଯାଏ? 47 ନମ୍ବର ରାଇଟ ଆନ୍ସର କୋଉଟା ହବ ଦେଖ, ଅପସନ ନମ୍ବର ବି, ଜୋରରେ ଦୌଡ଼ିବାକୁ କୁହାଯାଏ ପବନ ପରି ଧାଇଁବା। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 48 ନମ୍ବର। ତ 48 ନମ୍ବର ପଢନ୍ତୁ, ଆଖି ଦେଖେଇବା। କଣ ନା ଆଖି ଦେଖେଇବା ତାର ଅର୍ଥ କଣ ଦେଖ, ଗୋଟିଏ ଆଖିରେ ଦେଖିବା ନା ବିର ଅଛି ଖୁସି ହୋଇ ଦେଖିବା, ସିର ଅଛି ଧମକାଇବା, ଟିର ଅଛି ଆଖିରେ ଆଖି ମିଳାଇ ଦେଖିବା। କଣ ହବ ଦେଖ, 48 number option number C ହବ, ଧମକାଇବାକୁ ଆଖି ଦେଖେଇବା କୁହାଯାଏ। ଓକେ, ତାପରେ ଦେଖ 49 ନମ୍ବରକୁ, ମୁଣ୍ଡ ଝାଳ ତୁଣ୍ଡରେ ମାରିବା। କଣ? ମୁଣ୍ଡ ଝାଳ ତୁଣ୍ଡରେ ମାରିବା କଣ ହବ ଦେଖ ପଢନ୍ତୁ। ଡି ର ଅଛି ଚିନ୍ତାଗ୍ରସ୍ତ ହେବା, ସି ର ଅଛି ପରିଶ୍ରମ କରିବାକୁ କୁଣ୍ଠିତ ହେବା, ବି ର ଅଛି କଠିନ ପରିଶ୍ରମ କରି ଜୀବିକା ନିର୍ବାହ କରିବା। ଦେଖନ୍ତୁ, ଏ ର ଅଛି ମୁଣ୍ଡରୁ ବହୁଥିବା ଝାଳକୁ ତୁଣ୍ଡରେ ମାରିବା। ତ କଣ ହବ ଦେଖ, 49 number option number B ହବ, କଠିନ ପରିଶ୍ରମ କରି କଣ ନା ଜୀବିକା ନିର୍ବାହ କରିବାକୁ କୁହାଯାଏ ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ଓକେ, ତ ଦେଖ ଆମେ ବର୍ତ୍ତମାନ କେତୋଟି କ୍ୱେଶ୍ଚିନରେ ପହଞ୍ଚିଲେ? 25ଟା କ୍ୱେଶ୍ଚିନରେ ପହଞ୍ଚିଲେ। ବର୍ତ୍ତମାନ ଆମ ପାଖରେ ଆହୁରି 10ଟି କ୍ୱେଶ୍ଚିନ୍ ଅଛି। ଓକେ, ଦେଖ 50 ନମ୍ବର କ୍ୱେଶ୍ଚିନ୍ ଦେଖ, ଛୁଞ୍ଚି ମାଛି ପରୀକ୍ଷା ତାର ଅର୍ଥ ଗୌଣ ଜ୍ଞାନୀ ଆଦର, ଅନ୍ୟର ନିନ୍ଦା କରିବା ନା ମୋଟାମୋଟି ଦେଖିବା ନା ତନ୍ନ ତନ୍ନ କରି ଦେଖିବା। କଣ ହବ? 50 ନମ୍ବର କ୍ୱେଶ୍ଚିନ୍ ର ଦେଖ ଅପସନ ନମ୍ବର ସି ହବ ରାଇଟ ଆନ୍ସର, ତନ୍ନ ତନ୍ନ କରି ଦେଖିବାକୁ ଚୁଞ୍ଚି ମାଛି ଦେଖିବାକୁ ଆସିଥାଏ। ଓକେ, ତାପରେ ଦେଖ 51 ନମ୍ବର, ବହୁ ଅବାନ୍ତର କଥା କହିବା, ତାର ଅର୍ଥ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କଣ ହବ ଦେଖ। ଉପର ଠାଉରିଆ ହେବା ନା କୁମ୍ଭୀର କାନ୍ଦଣା, ଓଳିଆରୁ ଗଜା ନା କୁଆ ମୁଣ୍ଡା କପିଲା। ବହୁ ଅବାନ୍ତର କଥା ମାନେ 51 ନମ୍ବର ଅପସନ ନମ୍ବର ସି ହବ, କୁଆ ମୁଣ୍ଡା କପିଲା। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ 52 ନମ୍ବରକୁ ଦେଖ। ବୁଝିପାରିଲେ ତ? 52 ନମ୍ବରକୁ ଦେଖ, ଅସହାୟର ସାହା, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ବାଛି ଲେଖ। ଅସହାୟର ସାହା ମାନେ ଅନ୍ଧର ଲଉଡ଼ି, ଅରଣ୍ୟ ନଦନ ନା ଅନୁକୂଳ ସମ୍ପର୍କ ନା ଅନ୍ଧ ବୁଝାମଣା। କଣ ହବ ଦେଖ। 52 ନମ୍ବର ଅପସନ ନମ୍ବର ଏ, ଅନ୍ଧର ଲଉଡ଼ି ହବ। ଓକେ, ସେଇଭଳିଆ 53 ନମ୍ବରକୁ ଦେଖ, ଲୋଲୁପ ଦୃଷ୍ଟି ପକେଇବା, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। କଣ ହବ ଦେଖ। ଅପସନଟା ଅଛି ଆଖି ଦେବା, ଆଖି ରଖିବା, ଆଖି ପକେଇବା, ଆଖି ବୁଲେଇବା। କଣ ହବ? 53 ନମ୍ବର ଅପସନ ନମ୍ବର ଡି ହବ, ଆଖି ପକେଇବାକୁ ଲୋଲୁପ ଦୃଷ୍ଟି ପକେଇବା ହେଲା। ବୁଝିପାରିଲେ ତ? ଲୋଲୁପ ଦୃଷ୍ଟି ପକେଇବାର ଅର୍ଥ ଆଖି ପକେଇବା। ଓକେ, ଡି ହବ ରାଇଟ ଆନ୍ସର। ତାପରେ ଦେଖ 54 ନମ୍ବର, ସବୁ ଶେଷ କରିଦେବା, ଏଇ ଅର୍ଥରେ କଣ ହବ ଦେଖ ରୂଢ଼ିଟି ବାଛ। ଚଳୁ କରିଦେବା, ଚିତା କାଟିବା ନା ଗୋଡ଼ ଟେକି ବସିବା ନା ଗାଲରେ ହାତ ଦେବା। ସବୁ ଶେଷ କରିଦେବା ମାନେ 54 ନମ୍ବର କଣ ହବ? ଚଳୁ କରିଦେବା, ଅପସନ ସି ହବ ରାଇଟ ଆନ୍ସର। ଓକେ, 55 ନମ୍ବରକୁ ଦେଖ। 55, ସୁନାମ ଅର୍ଜନ କରିବା, ଏଇ ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୋଇଥାଏ? ନା କରିବା, ନା ରଖିବା, ନାକ ଟେକିବା ନା ନା ପକେଇବା। କଣ ହବ ଦେଖ। 55 ନମ୍ବର ଅପସନ ନମ୍ବର ଏ ହବ ରାଇଟ ଆନ୍ସର। ତ ସୁନାମ ଅର୍ଜନ କରିବାର ଅର୍ଥ ହଉଛି ନା କରିବା। ବୁଝିପାରିଲେ? ତାପରେ ଦେଖ 56 ନମ୍ବରକୁ। ଓକେ, ନିଜ ସୁବିଧା ଦେଖିବା ଅର୍ଥରେ କେଉଁ ରୂଢ଼ିକୁ ବ୍ୟବହାର କରାଯାଇପାରିବ? ଦେଖ, କୋଉ ରୂଢ଼ିକୁ ଆମେ ବ୍ୟବହାର କରାଯାଇପାରିବ ନିଜ ସୁବିଧା ଦେଖିବା ଅର୍ଥରେ? ବାଟ ଭାଙ୍ଗିବା, ବାଟ ମରଣା ହେବା, ବାଟ କାଟିବା ନା ବାଟ ଓଗାଳିବା। କଣ ହବ? 56 ନମ୍ବର ଅପସନ ନମ୍ବର ବି, ବାଟ କାଟିବା। ଓକେ, ତାପରେ 57 ନମ୍ବରକୁ ଦେଖ, ଅମାନ୍ୟ କରିବା, ଏଇ ଅର୍ଥରେ ବ୍ୟବହୃତ ରୂଢ଼ିଟି ଲେଖ। ଅମାନ୍ୟ କରିବା ମାନେ ଠାସକୁ ମାରିବା, ନା ତଳେ ପକେଇବା, ନା ଚିତା କାଟିବା ନା ତିଳକୁ ତାଳ କରିବା। ଦେଖ, 57 ନମ୍ବର ଅପସନ ନମ୍ବର ବି ହବ ରାଇଟ ଆନ୍ସର, ତଳେ ପକେଇବା। ଓକେ, ସେଭଳିଆ ଦେଖ 58 ନମ୍ବରକୁ, ସାମାନ୍ୟ ବିପଦରୁ ଯାଇ ବଡ ବିପଦରେ ପଡିବା, ତ ତାର ରୂଢି କଣ ହବ ଦେଖ। ଅପସନଟା ଅଛି ଭାଲୁ ଡରେଇବା ନା ଭୂତ ଖାଇବା ନା ମୋହର ଗୋରୁ ଯାଇ କାନ୍ତାରରେ ପଡିବା ନା କୋଉଟା ବି ନୁହେଁ। ଦେଖ, 58 ନମ୍ବର ଅପସନ ନମ୍ବର ସି ହବ ରାଇଟ ଆନ୍ସର, ମୋହର ଗୋରୁ ଯାଇ କାନ୍ତାରରେ ପଡିବା। ଓକେ, ତାପରେ ଦେଖ ଅଛି 59 ନମ୍ବର। 59 ନମ୍ବର ଦେଖ, ସୁବିଧା ଦେବା କଣ? ସୁବିଧା ଦେବା ଏଇ ଅର୍ଥରେ ବ୍ୟବହୃତ ହୋଇଥିବା ରୂଢ଼ିଟି କଣ ହବ? ସୁବିଧା ଦେବା ମାନେ ମାଛି କି ମୋ ନ କହିବା, ମୁହଁ ବଢେଇବା ନା ମୁହଁ ନ ଅନାଇବା ନା ମୁହଁ ଦେବା। କୋଉଟା ହବ ଦେଖ, କୋଉଟା ହବ? 59 ନମ୍ବର ଅପସନ ନମ୍ବର ବି, ମୁହଁ ବଢେଇବା। ଓକେ, ତାପରେ ଦେଖ ଲାଷ୍ଟ ଆମର ରହିଲା କଣ 60 ନମ୍ବର କ୍ୱେଶ୍ଚିନ୍। ଓକେ, ତ ରାଗରେ ଜର୍ଜରିତ ହେବା, ଏ ରୂଢିର ଅର୍ଥ କଣ ଦେଖ। ମୁଣ୍ଡକୁ ତେନ୍ତୁଳିଆ ବିଚା କାମୁଡ଼ିବା, ରକ୍ତ ଚାଉଳରେ ଚୋବେଇବା, ସୁହ ମୁହଁରେ ଯିବା, ଦାଉ ସାଜିବା। ତ ପିଲାମାନେ ଦେଖ, ରାଗରେ ଜର୍ଜରିତ ହେବା, ତ ଆପଣମାନଙ୍କୁ ଏଇଟା ହୋମୱାର୍କ ଭାବରେ ମୁଁ ଏଇଟା ଛାଡ଼ି ଦଉଛି। ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଯେ ଏଇ 60 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କୋଉଟା ହବ। ଓକେ, ତ ଦେଖନ୍ତୁ ପିଲାମାନେ, ଆପଣମାନେ ଯଦି ଏଇ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଏଇସବୁ ପିଡିଏଫ୍ ଆପଣମାନେ ପାଇପାରିବେ। ଓକେ, ତ ଆମେ ଏମିତି ହିଁ ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ କରି କରି ଗଲେ ହିଁ ଆମେ ଯେକୌଣସି ଏକ୍ଜାମ ଆଗକୁ ଆସିଲେ ମଧ୍ୟ ତାହାକୁ ଆମେ କ୍ରେକ୍ କରିପାରିବା। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି ମୋର ଏଇ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦେବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।